12 ବାଜିଲେ।
ହଏ ଗୋ ବାବୁ ଗୋ, ଆଗ ଭାଙ୍ଗିଥିଲେ ଗଡ଼ି ଦେମି ଗୋ, ହଜିଥିଲେ ମିନୁରି ଦେମି ଗୋ, ହଜିଥିଲେ ନୁରି ଦେମି।
ମୋର କିଛି ନାଇଁ ଭାଙ୍ଗିବ ଧନ।
ଆର୍ କାଣା ଯେଟା ଦେଖିଲ ଯେନ୍ତା ହେଲା?
ଆଜି ମୋର ସବୁ କିଛି ହଜି ଯାଇଛି।
ହେନ୍ତା କାଁ?
ହଏ ହଏ।
ଆଗ ଭାଙ୍ଗିଥିଲେ ଗଡ଼ି ଦେମି ଗୋ, ହଜିଥିଲେ ମିନୁରି ଦେମି ଗୋ, ହଜିଥିଲେ ନୁରି ଦେମି। ସାଧନ କରିଲ ମତେ, କହ କହ ମୋ ବନମାଳୀ ଗୋ, କହ କହ ମୋ ସୁନା କାନି। କହ କହ ମୋ ବନମାଳୀ ଗୋ, କହ କହ ମୋ କୁଞ୍ଜବତୀ। ଗୋ ବାବୁ, ମତେ କାଣାଟା ଦେଶ ଯେ ଜଲଦି କରି କହ, ମୁଇଁ ଯିମି ନ।
ଓ। ଦୂତୀ ଗୋ।
ଓ।
କାଣା ହେଇଛେ ଜାନିଛ?
କାଁ ହେଇଛେ ଗୋ?
ଆଗ ଖେଳୁଥିଲି ଯମୁନା ଘାଟେ, ହେ ଦେଖିଦେଲି ମୁଇଁ ସୁନ୍ଦରୀଟାକେ। ଆଗ
ହଁ।
ଖେଳୁଥିଲି ଯମୁନା ଘାଟେ, ହାରେ ଦେଖିଦେଲି ମୁଇଁ ସୁନ୍ଦରୀଟାକେ।
ଯେ କାଣା ହେଲା ଦେଖଲ ଯେ?
କାଁ କରୁ, ମୋର ସାରଥି ତ ଯଦି ଦୁର୍ବଳିଆ ହେଇଗଲା ନା କାଁ କରୁ?
ହଁ, ଥିଲା କି ତ।
ହାୟ ମାରିଦେଲା କିଟେ ଚୋର କଲା ଝାଟିକେ, ରୋଜ କଲା ଝାଟିକେ, ମୋର ଭେଦି ଗଲା ଝାଟିକେ। ସେ ମାରିଦେଲା କିଟେ ଚୋର କଲା ଝାଟିକେ, ରୋଜ କଲା ଝାଟିକେ, ମୋର ଭେଦି ଗଲା ଝାଟିକେ।
କାଁ ଯେ କେନେ କାହିଁ କେନେ ବାଜେ? କିଛି ନାଇଁ ତ।
ସେ ମୋର ଧନ ବାଲି ଏନ୍ତା ବୋଧେ ଆକେ ମାରିଦେଲା କାଁ ଧନ।
ଏ ବାପରେ, ଏନ୍ତା କୁଲା ମାରିଦେଲା କାଁ ବୋଲଛେ?
ପୁରା ଇଲେ ବାଜିଲା ପୁରା। ଏ ଦେ।
କାଁ କାଇଁ କିଛି ନାଇଁ ତ?
ଏ ଦେ। ଟଚ୍ ମାରି।
ହଁ।
ସେ ମାରିଦେଲା କିଟେ ଚୋର କଲା ଝାଟିକେ, ରୋଜ କଲା ଝାଟିକେ, ମୋର ଭେଦି ଗଲା ଝାଟିକେ। ହେ ଦୂତି ଗୋ, ଧନ ରେ, ସୁନା ରେ, ମୋରାନୀ ତାକେ, ଆନି ତାକେ, ମୋର ରସଗୋଲାକେ। ଦୂତି ଗୋ, ଧନ ରେ, ସୁନା ରେ, ମୋରାନୀ ତାକେ, ଆନି ତାକେ, ମୋର ରସବତୀକେ। ଦୂତି ଗୋ, ଆର୍ କାଣା ହେଇଛେ ଜାନିଛ?
କାଁ ହେଇଛେ?
ଆଗୋ ରସବତୀ ଲହରୀ ଲତା, ହେ ଲହ ବାନ୍ଧି ଦିଏ କନିଅତା। ରସବତୀ ଲହରୀ ଲତା, ଲହ ବାନ୍ଧି ଦିଏ କନିଅତା। ଚାରେ କାନେ ପିନ୍ଧିଛେ, କଥା ଦେଖିଲେ ମହୁ ଝରୁଥା। ଚାରେ କାନେ ପିନ୍ଧିଛେ, କଥା ଦେଖିଲେ ମହୁ ଝରୁଥା। ଖାଇବାର ପିଲା ବୋଲୁଛେ, ମାୟା ମାୟା ଲାଗୁଛେ, ମାୟା ମାୟା ଲାଗୁଛେ, ଆଜି କାଇଁ ଥିଲେ କେନ୍ତା ହଉଛି ଜାଣିଛ?
କାଇଁ ଥିଲା ଏକ?
ସେ ରସବତୀ ରାଧା ଆଜି ଦେଖି ଦେଇଛେ ମୋର ଧନ।
ଇ ମା ଗୋ, କେନ୍ ଆଡୁ ଦେଖିଲ?
ସେ ମୋର ରାଧା ମାଇ।
ତୁମର ରାଧା ମାଇ?
ହଇ।
ଇ ମା ଯେ କାଁ ହେଲା?
ସେ ତାକୁ ଦେଖିଲା ବେଲେ ମୋର ମନ ଚିନ୍ତା ଠିକ ନାଇଁ ରହବା।
ଏ ଭାଇ, ପୁରା ପାଗଳ ହେଲା ନା କାଁ ସେ କହ?
ହେବା ଲାଗି ଯାଉଛି।
ଆ?
ହେବା ଲାଗି ଗଲାନ।
ଆଗ ଦୂତୀ।
ହଁ।
ଧନ ଗୋ।
ହଁ।
ତମେ ଯ, ସେ ମୋର ଧନ ମାଲିକ ଟିକେ ଆଣିଦେବ।
ତୁମେ ତ ରାଧାକେ ମାଇ ବୋଲଛ। ଆର୍ ମାଇ ତମେ କେନ୍ତା ଭାବର ପାରା କେନ୍ତା କଥା କହୁଛ, ତୁମେ ବିଶ୍ୱାସ କରନ୍ତି କେନା ହେବା?
କାଇଲା ଚାଷ ମାଇ ବୋଲିକି ଯା ବୋଲେ, ମାଇ ବୋଲେ କାକି ବୋଲେ ଚାଷ ଭଲ ପାଉଛେ, ସେତିକା ଅଛି।
ଭଲ କରୁଛେ କେନ?
ଆଉ ଆମେ ମାଇ ଭଞ୍ଜା ପୁରା ଝକା ଝ, ଝକା ଝ, ଝକା ଝ।
ତୁମର ଚଲୁତା, ଆମର ନାଇଁ ଚଲନା, କଣ ଚଲୁଛି, ଆମର ନାଇଁ ଚଲୁଛି। ନାଇଁ କହ।
ସେଥିଲାଗି ପଛେ ଅଛେ ତୁମର।
ବାପ, ଯେ କାନୁ ଗୋ। କଥା ପୁରା ପଚାମି କହିପାରବ ବୋଲେ ଟିକେ ଯେ ତୁମେ କେନ୍ ଦେମି।
ଆଣିଦେବ?
ହଁ, ହଁ।
ଠିକ ଅଛି, ପଚର।
ଆଗୋ ନନ୍ଦ ସୁତ କଳା ନାହିଁ। ହେ ଜନ କଥାଟା ପୁଛିବି ତବ ବତାଇ ଗୋ। ନନ୍ଦ ସୁତ ବାପ ଜନ କଳା ନାହିଁ।
ହଁ।
ହେ ଜନ କଥାଟା ପୁଛିବି ତବ ବତାଇ ଗୋ। ହେ ଜନ କଥାଟା ପୁଛିବି ତବ ବତାଇ ଗୋ। ନନ୍ଦ ସୁତ ବାପ ଜନ କଳା ନାହିଁ। ଆଗୋ ରାଧା କେତ କହତା ମାଇ ଗୋ, ମାଇ ସଙ୍ଗା ପିରତି କାଇଁ ଗୋ, ମାଇ ସଙ୍ଗା ପିରତି କାଇଁ। ଆମ ମାତା ବରାଗ ବୁଦ୍ଧି ନାଇଁ ହେଲା। ଆଗୋ ବାବୁ, ଆମ ମାଇଝି ମାନଙ୍କର ତୁମର କେନ୍ତା ସେ ଚରଣ କରବାଟା ଠିକ ବି ନାଇନ।
ହେନ୍ତା କେଁ?
ହୟ ଗୋ। ଆଗୋ କେନ୍ତା ତୁମ ତ ପରମ ନାଇଁ ଗୋ। କେନ୍ତା ତୁମ ପରମ ନାଇଁ। ଗୋରା କାନୁ ବାପ ଜନକ ନୀଳମାଧଇ। ଆଗୋ ମାଇ ସଙ୍ଗେ ପିରତି ଭାବ, କାହିଁ ପାଇଁ ରଖ ମାଧବ ଗୋ, କାହିଁ ପାଇଁ ରଖ ମାଧବ। ମାଇ ସଙ୍ଗେ ପିରତି ଭାବ, କାହିଁ ପାଇଁ ରଖ ମାଧବ ଗୋ, କାହିଁ ପାଇଁ ରଖ ମାଧବ। ଆଗ ଇ କଥା ଯଦି ବୁଝାଇ କହିବ, ଆଗ କାନି, ଆଗ ଇ କଥା ଯଦି ଗୋ ବୁଝାଇ କହିବ ଗୋ, ବୁଝାଇ କହିବ। ହେ ଦାମ ବିପିନ ବୋଲୁଛେ ଶୁଣିବି ମୁହିଁ ଗୋ। ହେ ଦାମ ବିପିନ ବୋଲୁଛେ ଶୁଣିବି ମୁହିଁ। ନନ୍ଦ ସୁତ କଳା ନାହିଁ।
ଆଣିଦେବ?
ହଁ, ଯିମି।
ଯେ ଆମର ଧୁଲିଆ କାଣା ହେଲା ବୁଝ ଦବ।
ହେତା ଟିକେ ଦୁଃଖ ହେଲା।
ସରିଗଲା। ଏ ବାବୁ, ସଜନୀ କଥାରେ ପଚାରିଛନ୍, କୃଷ୍ଣ ଭଗବାନ କାହିଁକି ମାଇ ସଙ୍ଗେ ପ୍ରୀତି ଭାବ କଲେ? ଆଗ ଦିଦି, ଇଆଡ଼େ ଶୁଣୁ ତ।
ହଁ, ଶୁଣୁଛେଁ, କହ ନ।
ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହିବି, ଶୁଣ ଦୂତିକା। ରାଧା ଜନ୍ମିଥିଲେ ରାଇ ନାମରେ, ହେଉ ଜନ୍ମିଲି ଦାମୋଦର ରୂପେ ଆମ୍ଭେ ପତି ପତ୍ନୀ ଜାଣ। ସେ ଯୁଗର ଶେଷରେ ଗୋରାଇ କହୁଛନ୍ତି ଦାମୋଦର। ହେ ପ୍ରଭୁ, ମତେ କିମ୍ବା ଦଣ୍ଡ କଲ। ବ୍ରହ୍ମା କଳ୍ପ ସତ୍ୟ ଯୁଗରେ ସେଇ ରାଧା କୃଷ୍ଣ ରାଇ ଦାମୋଦର ଅବତାର ନେଇଥିଲେ। ରାଇ ବିନୋଦିନୀ କହିଲେ ଭଗବାନ, ହେ ପ୍ରଭୁ, ମତେ ଗୋଟେ କଥା ଛନ୍ଦି ଦେଲ ମୁଁ ପାଇଁ।
ହେନ୍ତା କାଏଁ?
ତେଣୁ ଭଗବାନ କହୁଛନ୍ତି, ଆଗୋ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିନୁ ଗୋ କେଉଁ କଥା ତୁମକୁ ଛନ୍ଦ କଲ। ରାଇ ବୋଲେ ପ୍ରଭୁ, ଚୋରା ପିରତି କିପରି ତାହା କହିବ ସତତି, ମୁଁ କହିଲି ଶୁଣ ସହି। ଆଗୋ ସ୍ୱାମୀ ସ୍ତ୍ରୀ ମାନରେ ଚୋରା ପ୍ରୀତି ନୁହେଁ। ହଁ। ସଜନୀ ଗୋ। ସଜନୀ ଗୋ। କେ ଥାଏ ଅନ୍ୟଠାରେ ଚୋରା ପ୍ରୀତି। ଦୂତୀ ଗୋ। ସେଇ ରାଇ ବିନୋଦିନୀ କହିଲେ ଭଗବାନଙ୍କୁ, ହେ ପ୍ରଭୁ, ଆମେ ଟିକେ ଚୋରା ପ୍ରୀତି କଲେ ନାହିଁ ତା କାମ।
ହେନ୍ତା କାଁ?
ଏଣୁ ଭଗବାନ କହିଥିଲେ, ଗୋ ରାଇ, ହଁ। ସ୍ୱାମୀ ସ୍ତ୍ରୀ ମାନରେ କେବେ ଚୋରା ପ୍ରୀତି ନାଇଁ ହୁଏ।
ହଏ।
ଆର୍ ତମର ଆମର ଯେନ୍ତା ଚୋରା ପ୍ରୀତି ହେବା, ହଁ। ହେଲେ ଦ୍ୱାପର ଯୁଗରେ ହେବା, ତୁମେ ରାଧା ହେବ, ମୁଇଁ କୃଷ୍ଣ ହେମି। କିନ୍ତୁ ମାନ୍ୟ ମାଇ ଭଣଜା ହେଇଥିମା, ହେଲେ ଆମର ସେଇ ଜାଗାରେ ଆମର ଚୋରା ପ୍ରୀତି ହେବା ବୋଲି କହିଥିଲେ।
ହେନ୍ତା କାଁ?
ଭଗବାନ କହିଥିଲେ, ଆଗୋ ସୁବାହୁ, ଦ୍ୱାପରେ ତୁ ହେବୁ ରାଧା, ଗୋ ମୁଁ କୃଷ୍ଣ ବର୍ଣ୍ଣରେ ମାଇ ଭଣଜା। ଚୋରା ପିରତି ହେବ ବଡ଼ ମଜା, ଇ ଗୋପେ ସିନା ଜାଣିବେ ମାଇ ଭଣଜା ଗୋ ଆମ୍ଭେ ରାଇ ଦାମୋଦର। ସେ ଚୋରା ପ୍ରୀତି ଭାବ କୁଞ୍ଜରେ ରହିବ। ମାଇଟାରେ ଶ୍ରଦ୍ଧା ମୋର ଗୋ ଦୂତିକା। ଲେଖେ ବିପିନ ପାମର। ହେଲା କେନେ ଗୋ ମୋର୍ ଧନ?
ହଁ ଗୋ ବାବୁ, ହେଲା।
ହେଲା ବୋଇଲେ?
ହଁ।
ଇଟା ଦୂତୀର ମତେ ଏନ୍ତା କଲା କାଁ ବୋଇଲେ?
କିଏ ତତେ କା? କହେ, ମୁଇଁ ମାରମି ତତେ ରଖ। ଗଲା ବସିଆ। ରଖିତା ପାରବୁ।
ଏ ବାବୁ, ସଜନୀ ଗୋ, ଆମେ କଥାରେ ପଚରାମା।
କି ମା ଗୋ, ମତେ କାଇଁ କଥାଟେ ପଚରାବ?
ଆମେ ଯେନ୍ଟା ପଚାରି ପାରବୁ।
କେ? ଏ ବାନେ ପଚରା ପଚରି କରନି, ହିସରେ ବୁଝ। କି କାଁ?
ଏ ମୋର ଦୂତିକା ଗୋ, ହେ ମୋର ସଜନୀ ରେ, ହେ ମୋର ଦୂତିକା ଗୋ, ଦୂତିକା ଗୋ, ତତେ ପଚାରୁଛେଁ ଗୁଟେ କଥା। ହେ ମୋର ଦୂତିକା ଗୋ, ଧନମାଲି ରେ, ତତେ ପଚାରୁଛେଁ ଗୁଟେ କଥା। ଆଗୋ ଆମ୍ଭେ ଦଶ ଅବତାର, ସଖୀ ନାମରେ ପ୍ରଚାର, କହ ଧନ ଏଥିରେ ବାରତା। ହରେ ଆମ୍ଭେ ଦଶ ଅବତାର, ସଖୀ ନାମରେ ପ୍ରଚାର, କହ ଧନ ଏଥିରେ ବାରତା।
କଥା। ଏ ମୋର ଧନ ମାନିରେ, ମୋର ବେକର ମାନିରେ, ଆର କହିଦେବ ଏ ବାରତା। ଆଗତି ଭଗବାନ ଯେତେବେଳେ ଦଶ ଅବତାର ହେଇଥିଲେ, ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ରାମ, ପରଶୁରାମ, ବୌଦ୍ଧ, କଳ୍କୀ ଏନ୍ତା 10ଟା ଅବତାର ହେଇଥିଲେ। ତ ସେଇ ଦଶ ଅବତାରେ ତମେ ଯଦି ଦୂତୀ ସଜନୀ, ତମେ କାଁ କାଁ ଅବତାର ନେଇଥିଲ?
ହଁ। ମା ଗୋ, ତୁମର ଦଶ ଅବତାର ମୁଇଁ କାଇଁ ପଳେଇଥିଲି, ମୁଇଁ କାଇଁ ଜାଣିବି ଯେ ନାଇଁ କହିପାରନ, ମୁଇଁ ଥିବି ନ ଗୋ।
ଦୂତୀ ଗୋ, ଯେତେବେଳେ କୃଷ୍ଣ ଭଗବାନ ଦଶ ଅବତାର ହେଇଥିଲେ, ତମର ହେନ୍ତା 10ଟା ଅବତାର ବୁଝେଇକି କହିବ।
ସତେ କାଁ?
ଆଗୋ ଏ କଥା ବୁଝାଇ ଦେବ, ମନୁ ମୋର ସନ୍ଦେହ ଯିବ, ଶୁଣିବ ତୁ ଜ୍ଞାନୀ ପଣ୍ଡିତା। ଆଗୋ ଏ କଥା ବୁଝାଇ ଦେବ, ମନୁ ମୋର ସନ୍ଦେହ ଯିବ, ଶୁଣିବ ତୁ ଜ୍ଞାନୀ ପଣ୍ଡିତା। ଏ ମୋର ଦୂତୀ ଗାଁ ଗୋ, ଏ ଦୂତୀ ଗାଁ ଗୋ, ତୋତେ ପଚାରିତେ ଦୁଇଟି କଥା। ହେ ମୋର ଦୂତୀ ଗାଁ ଗୋ, ମୋର ପ୍ରାଣ ଧନ ରେ, ଆରେ କହ ବାରତା। ଦୂତୀ ଗୋ, ତମର ଯଦି ପ୍ରକୃତରେ ଦୂତୀ ସଜନୀ,
ହଏ।
ତମର ହେନ୍ତା 10ଟା ଅବତାର କଥା ମତେ ବୁଝେଇ କହ।
ସତେ କାଁ?
ହଏ, ହଏ।
ସେ ବାବୁ ଗୋ।
ଓ।
ତୁମେ ହେଉଛ ବଡ଼ ଘରର ପିଲା, ରଜା ଘରର ପିଲା, ନିଜେ ସ୍ୱୟଂ ଭଗବାନ ଜଗତର ନାଥ ଜଗନ୍ନାଥ।
ଆର୍ ତମେ ଭିକାରୀ ଘର ଝି?
ହଏ।
କେନ୍ତା କେଁ?
ଭିକାରୀ ଘର ଝିଏ ଯେ ତୁମେ ସ୍ୱୟଂ ଭଗବାନ ହେଇକରି ନିଜେ ଯଦି ନିଜ ମାଇ ସାଙ୍ଗେ ପ୍ରୀତି ଆଚରଣ କରା ଲାଗି ଚାହୁଁଛ, କି ନର ନାରୀ ମାନେ ଆମେ ଆର୍ କାଣା କାମ କାଁ ଗୋ?
ହଁ। ହଏ। କାଁ ବୋଇଲ?
ତୁମେ ନିଜେ ଭଗବାନ ହେଇକି ଯଦି ମାଇ ସାଙ୍ଗେ ପିରତି ଭାବ କରା ଲାଗି ଚାହିଁଲ ବା ରଖିଲ, କି ଯେ ନର ନାରୀ ମାନେ ଆମେ ଛାଡ଼ମୁ?
ହଁ।
ଆମେ ବି କର୍ମୁ ଦେଖ।
ଶିକ୍ଷା ବାଲି କରିଛୁ।
କିଏଟା ଶିଖେଇ ଯାଇଛ ବା? ୱାଗୋ। ଓରେ ଗଦା ମସିଆ, ତୁମେ ଆମର ଏଇଟା କାଇଁ କିନା ହବ?
ଜାମପଦର।
ଜାମପଦର କେ ଶିଖେଇ ଯାଇଛ? ହେଥି ଲାଗି ତମକୁ ନାମ ନାଚଲା ବେଲୁ କହିଲେ ନ ଗଦା ମସିଆ। ହଏ। କାଁ ବୋଲେ ନାଇଁ ଜାନି?
ହଁ।
ପଚରତା ପିଲା କାଁ ପଚରା ଯା?
କାଁ କରବୁ, ଆଜି ମୋର୍ ଦିହ ଟିକେ ଖରାପ ହେଇଯାଇ, ହେଥିରେ ହେନ୍ତା ବୋଲୁଛୁ।
ହଁ, ହେଥିଲାଗି ହେନ୍ତା କହୁଛେ। ଆଗୋ ବାବୁ, ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ। କି ବନର ବିରାଡ଼ି ବେଶମ ହୋଇନ, ସଭାରେ କହୁଛି ଜ୍ଞାନ। ଆଗୋ ତମେ ଲାଜ ସରମ ଟିକେ ବି ନାଇଁ।
କାଁ ହେଲା?
ତମେ ରଜା ଘରର ପିଲା ହେଲ ବୋଲିକି ମାଇ ସଙ୍ଗେ ହାତ ଦେବ, ଆମେ କିଛି ନାଇଁ କହୁଁ। ବଡ଼ ଘରର ପିଲା ଯେ କିଛି ନାଇଁ କହୁଁ, କାସେ ବୋଲ ନା କା?
ବୋଲେ ରଜାର ପିଲା ବୋଲେ ଏଥିରେ ତାର ମନ ନାଇଁ ନ?
କା?
ପିଲା।
ମନ ଯଦି ମାଇ ସଙ୍ଗେ ପ୍ରୀତି ଭାବ।
ମାଇ ହଉ କି କାକି ହଉ, ଆଡଜଷ୍ଟ କଲେ ସରିଲା।
ତୁଇ ତ ବକିଆ ଯେତେ ଜାଣିଛୁ ବଲା ମସିଆ ତୁମ ବକିଆ। ଇଏ ଯାହା ଜାଣି।
ଏ ବାବୁ, ସଜନୀ କାଁ ବୋଇଲେ? ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ।
ଇଟା ଆମେ ଘୁଷୁରି ଖାଉଛୁ ଆଜି।
ବାଘ କଦଳୀ ଖାଇବାଟା, ଘୁଷୁରି ପାନ ଖାଇବାଟା, ଇଟା ଏଲା ତ, ଇଟା ଜଙ୍ଗଲ ଭିତରେ ଘର କି?
ହଁ, ହଁ।
ଇମାନେ ସବୁ ଜାନିଛନ୍।
ଆମର କା? ହଁ। ଦେଖିଥିବ ଜଙ୍ଗଲ।
ହଁ।
ହଁ, ଆମର ଘର।
ଇଥି ଲାଗି କହେସନ୍ ବାବୁ। ଆରେ ସ୍ୱଭାବ ସ୍ତ୍ରୀ ନାରୀ ଜାତି, ବେଦ ପୁରାଣ ପଢ଼ନ୍ତି, ମୋହ ନ କରନ୍ତି ସେବା, ଜାଣନ୍ତି ଯଜ୍ଞ ଦେବା।
ଆଉ ଗୋଟେ କାମ ଜାଣିଛୁ କା?
ନାରୀକୁ ନ ଯିବୁ ପରତେ,
ପିଟିବୁ କାନ୍ଦିବା ପର୍ଯ୍ୟନ୍ତେ। আর ଯଦି କହିବେ ମଲି ମଲି আর କଟା ବଦାନେ ଦେବୁ ଠେଲି। ଯଦି କରିବେ ଉକୁର ମୁକୁର ଲଗେଇ ଦେବୁ ଦଶରା ବାସିଆ 5-10 ଫୁଟ ବନ୍ଧା କୁକୁର ବୋଇଲା।
ଆରେ, ଆମର ମାଝି ମାନଙ୍କୁ ତମେ ନିନ୍ଦା ଦେଇଛ।
আর
ବେଦ ପୁରାଣ ନ ପଢନ୍ତି। ଆଗ ଆମର 12ଟା ମାସକେ 13ଟା ଉଷା ଅଛି।
ହଁ।
ଆମେ 13ଟା ଉଷା କରସୁଁ, ଟିକେ ଆଡ଼େ ବି ପଢି ଛାନ୍ଦା ଆଡ଼େ ବି ପଢୁସୁଁ। ତମେ ଏଟା ମାନେ କାଣା କରୁଛ କହ ତ?
ଭାଇ ଜୁତିଆ କଲେ ବହି ପଢ଼ଲେ ତାର ମୂଲ୍ୟ ହଉଛି 2.5 ଟଙ୍କା।
ମୂଲ୍ୟ 2.5 ଟଙ୍କା।
ପୁଅ ଜୁତିଆ କରିବ ତାର ମୂଲ୍ୟ ହଉଛି 1.5 ଟଙ୍କା। ହେଲେ ଆମରଟା ଚାରି ଗ୍ରନ୍ଥ ଅଷ୍ଟାଦଶ ମହାଭାରତ ବରଷ ଗୁଟା ଚାଲିଥାଏ ଆମର।
ଆମରଟା ଦେଖିଛୁ?
କାଁ ପାଇଛ?
ଖାଲି ଫର୍ଦ ଦଉଛୁ ଫର୍ଦ।
କାଁ ପାଇଛ ମତେ କହ ତ? ଆମେ ଗାଈ ଜିମତିଆ କଲୁ ଯେ ଭାଇ ଗୋଟେ ପାଇନୁ, ପୁଅ ଜିମତିଆ କଲୁ ଯେ ପୁଅ ଗୋଟେ ପାଇନୁ। ତୁମେ କାଣା କର?
ଆଉ ଗୋଟେ ଘଇତା ଜୁତିଆ ନାଇଁ କରୁଛୁ।
କାଁ ପାଇ? ହଁ, ସାବିତ୍ରୀ ଉଷା କଲୁ ଯେ ଘଇତା ଗୋଟେ ପାଇଛୁ।
ହଏ।
ହଁ।
ଆଉ କାଇଁ ଜୁତିଆ କଲ ଦିଅରଟେ ପାଇଲ?
ଦିଅରକେ ଘଇତା ଉଷା କଲୁ ଯେ ଦିଅରଟେ ଆର୍ ଘଇତାଟେ ପାଇଲି।
ହଏ।
আর ସେ କୁକୁର ଉଷା ନାଇଁ କରିଥିଲେ କୁକୁରଟେ ପାଇବୁ।
କୁକୁର ଉଷାଟା ତୁଇ କରୁଥିବୁ ମୋର ପକ୍ଷିଆ।
ମତେ ହଏ।
ଆଗ ବାବୁ, ଇ କଥା କହିଦେଲେ ତମେ ବିଶ୍ୱାସ କରବ ତାପରେ ଯାଇକି।
ହଁ ହଁ।
ଆଗୋ ଦେଖ କା ମାମୁଁ, କେନ୍ତା କଥା କହୁଛନ୍ତି।
କଣ କହ ଭାଜି? କାଁ ବୋଲିଛେ ପିଲା?
ଇଏ ଯଦି ଆମର କୃଷ୍ଣ ହେଇଥାଏ ମତେ ଏନ୍ତା 10ଟା ଅବତାର ପଚରେଇ ଥାଇତେ କାଁ
ନାଇଁ ଗୋ, ତମରଟା ଶ୍ରୀମୁଖ ଆମର ଥୁତୁନା।
ମୁଇଁ ଏନ୍ତା ହଉଥିଲି।
ନାଇଁ ହେଇପାରେ ପିଲା ପଚରେ ଯେ କହିବୁ ଯେ ଏକଲା ଥିଲା ଯେ ଡରଉଥିଲୁ।
ସତେ କାଁ?
ମୋର ଜୀବନ ଯିବା ପଛେ ଆଜି ଛାଡ଼ ନାଇଁ ପକେ ହେଲା।
ତୁଇ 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 ଏଗିଡ଼ିକା ଚେତି ପଡ଼ିବ।
ଏଛେନ୍ ଭଲ ହେଇଗଲେ ହେଲା।
ଯେହେତୁ ସେ ଆସିଗଲା ମତେ ନାଇଁ ଭଲ ଲାଗିଲା।
ତେଜ ଭାଇ
ଯତେ ଗଲେ ମରବି ପଛେ ଆଜି ଛାଡ଼ ନାଇଁ ପକେ।
ତୁଇ କାଁ ତୋର ପଡ଼ିଥିଲୁ ନ ଏଗିଡ଼ିକା ଗଦା ମଇସିଆ
ଦେଖୁଥା।
ଇଟା ସେ
ଯଦି ନାଇଁ ପାରିଲି ବୋଲେ ଦେଖୁଛୁ କି ନାଇଁ?
ଇଞ୍ଜେକ୍ସନ ପଡଲା କାମ ଅଛି।
ଡକୁମେଣ୍ଟ ଲେଖା।
ସତେ କାଁ? ଆଗ ଶୁଣୁ ତ, ତାହେଲେ କହିଯାଉଛେ।
ଠିକ ଅଛି, କୁହ।
ଆଗ ତୁମ୍ଭ ମତ୍ସ୍ୟ ରୂପ ବେଳେ ମାଧଇ ଜଳ ରୂପେ ଥିଲି ସମୁଦ୍ର ହୋଇ ସମୁଦ୍ରରେ ଥିଲି ଆସନ କରି ଗୋ ତୁମ୍ଭେ କଚ୍ଛପ ରୂପରେ। ଆଗ ପଦ୍ମ ବନ ହୋଇ ଗୋ ବାବୁ ମିଥିଲି ଶ୍ୟାମ ଗଣ। ଆଉ ପଦ୍ମ ବନ ହୋଇ ଗୋ ବାବୁ ମିଥିଲି ଶ୍ୟାମ ଗଣ। ହଁ, ଇ ପିଲା ଯେତେବେଳେ ମୀନ ରୂପ ଧରିଥିଲେ ମୁଇଁ ସମୁଦ୍ର ହେଇକି ଜଳ ରୂପେ ଥିଲି।
ହଏ। ତମେ ତ ସମୁଦ୍ର ହେଇଥିଲ।
ହଁ,
ବାରେ ବା ସମୁଦ୍ର ପଏଣ୍ଟ ବାଲା ବହି ଯେ ରେ ଧାନ ବଡ଼।
ଆର୍ ଇ ପିଲା ଯେତେବେଳେ କଚ୍ଛପ ରୂପ ଧରିଥିଲେ ସେଇ ସମୁଦ୍ରରେ ବି ପଦ୍ମବନ ହେଇକି ଥିଲି ଯେ ମୋର ପଦ୍ମ ତଳେ ତଳେ ଆଶ୍ରୟ ନେଇଥିଲେ।
ହଁ। ହଁ।
ପଚରାଇ ଦେଖ।
ସତେ।
ହଁ,
ସାଇକେଲଟା ଭଲ ଲାଗୁଥିଲା କି?
ସାଇକେଲଟା ଭଲ ଲାଗୁଥିଲା।
ଆଜେ ଆଗ ତୁମ୍ଭ ମତ୍ସ୍ୟ ରୂପ ବେଳେ ମାଧଇ ଜଳ ରୂପେ ଥିଲି ମୁଇଁ ସମୁଦ୍ର ହୋଇ ହେ ସମୁଦ୍ରରେ ଥିଲି ଆସନ କରି ଗୋ ତୁମ୍ଭେ କଚ୍ଛପ ରୂପରେ। ଆଗ ପଦ୍ମବନ ହୋଇ ଗୋ ବାବୁ ମିଥିଲି ଶ୍ୟାମ। ଆଗ ପଦ୍ମବନ ହୋଇ ଗୋ ଗେଲା ମିଥିଲି ଶ୍ୟାମ।
ଟିକେ ଧୈର୍ଯ୍ୟ ଧରିଛି ରେଖା।
ସତେ କାଁ? ପାଣି ଟିକେ ପିଇ ଏନ୍ତା। ହେ କଳା କାମ ହେ ତୁମେ ତୁମିଲ ପଦ୍ମ ବନରେ। ଆଗ ବାବୁ,
ଦେଖ, ଧୈର୍ଯ୍ୟ ଧରିଲେ ନ ଭାସିଗଲ।
ଭାସି ପଇସା ଦେଖୁଥା।
ସତେ କାଁ? ଏ ଇଗିନିକା ଚେତି ପଡିଲେ କାଁ ସେ ଯେତେବେଳେ ଏଇ ଟୁକେଲଟା ପଡସି ନା ଫେସି କା ସେ ଗଦା ବସି ସେତେବେଳେ ଉଠି ପଡସନ୍ ନା ହେଲେ ଏନ୍ତା ଏନ୍ତା ଏ ଦେଖ ତ, ଏନ୍ତା ଏନ୍ତା ହେଉଥିବା ଟିଙ୍ଗା ଢିଙ୍କି
ହଁ। ହଏ। ଶୁଣ ତ, ତୁଇ ତ ମା ଯେନ୍ତା ଦିଶୁଛୁ ନାଇଁ କେ, ମୋর ଦେହରେ କରେଣ୍ଟ ଲାଗିଗଲା ରେ ବୁଆ।
ହଏ। ଯାହା ହେଲା ମାଝି ମା ଯଦି ଏରା ମାକୁ ଦଥାଲେ ଏରା ମାନେ ଆର୍ ସମ୍ଭାସନ କାଁ?
ଶୁଣ ତ, ତ୍ରେତା ଯୁଗେ ସୀତା ଲାଗି ବୋଲି ରାବଣ ମରିଥିଲା।
ଆଁ ହଏ। ହଁ, ଇଗିଡ଼ି ମୋ ଲାଗେ ତୁଇ ମରବୁ।
ହେଲେ ତୋର ଲାଗି ମରମି ମୁଇଁ।
ତୁଇ ମୋର ତ ଦେଖିବି।
ହଏ। ଆର୍ ମୁଇଁ ମଲେ କାଣା ହେବା ସୋର କହୁଛୁ କା?
କାଁ
ରାଣୀ ହେବୁ କି ନାଇଁ?
ଆର୍ ଚୁଡ଼ି ଗୁଡ଼ା ପିନ୍ଧିବ ତୁ କାଁ? ମୁଇଁ ଏନ୍ତା। ଆଗ ବାବୁ,
ହଁ।
କୁହ।
ତମେ ମୀନ ରୂପ ଯେତେବେଳେ ଧରିଥିଲ ମୁଇଁ ଜଳ ରୂପେ ଥିଲି।
ହଇ।
ତୁମେ ଯେତେବେଳେ କଚ୍ଛପ ରୂପ ଧରିଥିଲ ମୁଇଁ ସେତେବେଳେ ପଦ୍ମ ରଖିଥିଲି ଯେ ମୋର ତଳେ ତଳେ ତୁମେ ଆଶ୍ରୟ ନେଉଥିଲ।
ହଁ ହଁ, ଠିକ ଅଛି।
ତମର ଦୁଇ ନମ୍ବରଟା ଗଲା, ତିନି ନମ୍ବର ଶୁଣୁ ତ।
ହଇ ଗୋ।
ଆଗ ତୃତୀୟରେ ତୁମେ ପରାମରତି ଅମନ ହୋଇଥିଲେ ସେ କାଳେ ଦୂତି କୁଦୁତି ଭିତାରି ଦେଖ ଆପଣ ନୃତ୍ୟ হবে।
ହଁ।
ପୁରା ମାମୁଙ୍କ ହିରଣ୍ୟ ଚିରି ପାଦ କମଳ। ହିରଣ୍ୟ ଚିରି ବାବେ। ବାବୁ, ତୁମର 4 ନମ୍ବରଟା ଗଲା, 5 ନମ୍ବର ଶୁଣୁ ତ।
ଠିକ ହେଇଗଲା। ହଏ, ଠିକ ଅଛି।
ଆଗ ପଞ୍ଚମରେ ତୁମ ବାବାର ମୂର୍ତ୍ତି ତୁମ ଜପମାଳା ହୋଇଥିଲେ ଦୂତି, ସେହି ଜପମାଳା ବଲି ପୁରକୁ ଗଲା।
ହଁ,
আর ବେଦ ଉଚ୍ଚାରଣ ମତେ ଚିନ୍ତା କରା ଗୋ, ବଲି ରାଜା ସତ୍ୟ କରା।
क्या बात, क्या बात।
ଆଗ ମାମୁ, ଆଗ ତିନି ପୁରା ଦାନ ମାଗିଲ ଆପଣ, ଆଗ ତିନି ପୁରା ଦାନ ଗୋ ବାବୁ ମାଗିଲ ଆପଣ, ବଲି ପାତାଳ ଚାପିଲା ନମ୍ବର ଗଲା ଗୋ, ହେ ତୁମର ପଞ୍ଚମ ରୂପ ସରିଲା। ମାମୁ ଗୋ, ତୁମର 5 ନମ୍ବରଟା ଗଲା, 6 ନମ୍ବରଟା ଶୁଣୁଥାଅ, କହିଦିଅ।
ହଁ, କହିଦେ।
ଆଗ ତୁମ ପରଶୁରାମ ବେଳେ ହେମା ଦେଇ ତୁମ ହାତର କଟାର ଦୂତି ଥିଲେ ହୋଇ, ସେହି ଅସ୍ତ୍ରକୁ ଧରି ପ୍ରଭୁ ଭଗବାନ
ବେଶ ବେଶ।
ହଁ,
ସହସ୍ର ମୂର୍ତ୍ତି କଳାନି ଜଣା ଗୋ, ତୁମେ ରାମ ଅବତାରେ। କାହ୍ନୁ ଗୋ, ତୁମେ ଯେତେବେଳେ ପରଶୁରାମ ରୂପ ଧରିଥିଲ, ମୁଁ ତୁମର ହାତର କଟାର ହେଇକି ଥିଲି।
କୁହ। ହଏ ହଏ।
କଟାର ବୋଲେ କାଣା ଜାଣିଛ?
କଟାର ବେଲେ କାଣା?
ଟାଙ୍ଗି ହେଇକି ଥିଲି ଗୋ, ଟାଙ୍ଗି ହେଇକି ଥିଲି।
ହଁ, ଟାଙ୍ଗି ହେଇଥିଲୁ।
ହଁ ହଁ,
ତମ ସେ ଟାଙ୍ଗି ଏ ବାବୁ ଖୋଜିକି ପଳେଇ ପଳେଇଲା।
ଏ ବୁଆ ଗୋମା
କେତେବେଳେ ବାଜିଗଲା ଫାଡ଼ା ଯାଇଥିବା।
କଥା କିଛି ନା କନେ।
ଖାଲି ଦେଇଥି ତାରେ ବୁଆ।
ଓ ତୋତେ ଖାଇ ଦଉଛେ ମୋ ସଖିଆ ଠିଆ।
କାଁ କରୁ ବାଜିଗଲେ ନାସିଲା।
କିଛି ନା କଣ ପାଖିଆ
ଜାଣିକି ସାଲେ ଲାଗବା କାଲକେ ସକାଳେ।
ସତେ କାଁ? ଆଗ କାହ୍ନୁ, ଆଗ ତୁମ ପରଶୁରାମ ବେଳେ ହେମା ଦଇ ତୁମ ହାତର କଟାର ଦୂତି ଥିଲେ ହୋଇ, ସେହି ଅସ୍ତ୍ରକୁ ଧରି ପ୍ରଭୁ ଭଗବାନ ସହସ୍ର ମୂର୍ତ୍ତି କଳାନି ଜନକ, ତୁମେ ରାମ ଅବତାରେ।
ହଁ,
ବାବୁ, ତୁମ ରାମ ଅବତାରେ ମେ ସୁବର୍ଣ୍ଣ ସୀତା ହେଇକି ଥିଲି ଗୋ।
କୁହ।
ସେଥିଲାଗି ଚକଚକ ଯାଉଛି।
ହେଲେ ସୁବର୍ଣ୍ଣ ସୀତା ହେଇକି ସତ ଥିଲି, ମୋର ନାଁ କାଣା ଥିଲା ଜାଣିଛ?
କାଣା
ଆଗ କଳ୍ପନାବତୀ ନାମ ମୋରା ବେଣୁଧର ଗୋ, କଳ୍ପନାବତୀ ନାମ ମୋରା ବେଣୁଧର ଗୋ, କଥା ହେତୁ କର, କଥା ହେତୁ କର ଗୋ ମନର, କଥା ହେତୁ କର। ବାବୁ ଗୋ, ବୁଝିପାରୁଛ କି ନାଇଁ କାମ?
ବୁଝେଛେ ବୁଝେଛେ।
ଆଗ ତୁମ ପଦ ରୂପ ବେଳେ ମାଧଇ ତୁମ ହାତର ହୋଇ ଦୂତି ଥିଲେ ହୋଇ। ଆଗ ବାବୁ, ତୁମେ ଯେତେବେଳେ ଗଧ ରୂପ ଧରିଥିଲ, ମୁଁ ତୁମର ଆସନ ହେଇକି ଥିଲି ଗୋ।
କୁହ। ହଁ ହଁ,
ଆଗ ତୁମ ଗଧ ରୂପ ବେଳେ ହେମାଧଇ ତୁମ ଆସନ ହେଇ ଦୂତି ଥିଲେ ରହି। ଆଗ ତୁମ କୃଷ୍ଣ ରୂପ ବେଳେ ହେମାଧଇ ସ୍ୱୟଂ ଦୂତି ପଣେ ଦୂତି ଅଛନ୍ତି।
ଏବେ
ଦେଖୁଛ କି ନାଇଁ?
ସ୍ୱୟଂ ଦୂତି।
ହଁ, ମୁଇଁ ସେ ସ୍ୱୟଂ ଦୂତି ହେ।
ତୁଇ ସେ ଦୂତି।
ହଁ
ମା
ଘରେ ଗୋ, ମୁଇଁ ଦୂତି ହେ।
ଜୁହାର ମା ଦୂତି।
କେଁ ହେଲା ଦେଖ
ଏ ମା ଦୂତି, ସକାଳ ପାଇଲା କାଚି ଦେବୁ ଘା ମୋର ଧୁତି।
ଓ ଇଗିରି ପଡ଼ିଥିଲି ନା କା ମୁତି ମୁତା କରି ମୁତି ମୁତି ତୋର କାତିରି ଧୋତି
ଓଏ, ମୁଇଁ ହେନ୍ତା କାଁ ବୋଲଥିଲି।
ଗଦା ପଇସା ମରୁଥିଲୁ ଇଗିରି କା
ଏ ମା, ଘର ଲୋକ ତ ହେଥିଲାଗି କାଚି ଦେବୁ ଘା ବୋଲଥିଲି।
ନାଇଁ କହ। ମୋର ଗଛଟା ଆମେ କାଟମି ତୋରଟା କାଟମି କହ।
ହେଲା ମତେ ହେଲା ଦିନେ ଘଇତା ବୋଲ ଦେବୁ।
ତତେ କେତେ ଦେବୁ ବା?
ହଏ, ହଁ, ହେଟା ଗୋଟେ କଥା।
ଦେବୁ ତ
ଜମି ଦିଏ କଲେ ଲେଖି ଦେମି ତୋର ନାଁରେ।
ହେନ୍ତା ବୋଲେ ତ ସବୁଦିନ ତୋର ଧୋତି କାଟମି।
ସତେ ଠିକ ଅଛି ତାହେଲେ।
ହେ ଗୋ, ଆଗ ତୁମ ପଦ ରୂପ ବେଳେ ହେ ମାଧଇ ତୁମ ହାତର ହୋଇ ଦୂତି ଥିଲେ ରହି, ତୁମ କୃଷ୍ଣ ରୂପ ବେଳେ ହେ ମାଧଇ ସ୍ୱୟଂ ଦୂତି ପଣା ଦୂତି ଅଛ ରହି ଗୋ, ତୁମ ଦଶମ କଳ୍କୀ ଅବତାରେ। ଆଗ ବାବୁ, ଆଗ ପାଦର
କୁହ।